କାକଟପୁର ଗ୍ରାମ ଦେବତୀ ହେଉଛନ୍ତି ମା କାକଟେଇ। କାକଟପୁର ନାମିତ ହେଇଛି ମା କାକଟେଇଙ୍କ, କାକଟେଇ ଗ୍ରାମ ଦେବତୀଙ୍କ ସକାଶେ ଏ ଜାଗାର ନାଁ କାକଟପୁର। ଜୟ ମା ମଙ୍ଗଳା। କାକଟପୁର ମଙ୍ଗଳା ମନ୍ଦିର ଯୁବ ସେବାୟତ ସ୍ମୃତିକାନ୍ତ ଦୀକ୍ଷିତ, ମୁନୁ ଭାଇନା। ମା ମଙ୍ଗଳା ଓ ଜଗନ୍ନାଥଙ୍କର ସମ୍ପର୍କ ବିଷୟରେ ଆପଣ ଜାଣିବାକୁ ପାଇଲେ, ଏ ସମ୍ପର୍କ ହେଉଛି ମା ପୁଅର ସମ୍ପର୍କ। ମା ମଙ୍ଗଳା ଅଧିଷ୍ଠାତ୍ରୀ ଦେବୀ କାକଟପୁରର। ମଙ୍ଗଳପୁରରୁ ମା ଯେତେବେଳେ ପ୍ରତିଷ୍ଠା ଲାଭ କଲେ, କିନ୍ତୁ କାକଟପୁର ଗ୍ରାମ ଦେବତୀ ହେଉଛନ୍ତି ମା କାକଟେଇ। କାକଟପୁର ନାମିତ ହେଇଛି ମା କାକଟେଇଙ୍କ, କାକଟେଇ ଗ୍ରାମ ଦେବତୀଙ୍କ ସକାଶେ ଏ ଜାଗାର ନାଁ କାକଟପୁର। କିନ୍ତୁ ମା ମଙ୍ଗଳା ଯେତେବେଳେ ପ୍ରାଚୀ ନଦୀରୁ ଉଦ୍ଧାର ହେଲେ, ମଙ୍ଗଳପୁର ବୋଲି ଗୋଟିଏ ଜାଗାରେ ଆସି ବୋଇତରେ ସ୍ୱପ୍ନାଦେଶ ଦେଇ ମା ଆବିର୍ଭାବ ହେଲେ, ମଙ୍ଗଳପୁର ପ୍ରାଚୀ ନଦୀରୁ ଉଦ୍ଧାର ହେଲେ। ସେତେବେଳର ରାଜା ମାଙ୍କୁ ଆଣି ସ୍ୱପ୍ନାଦେଶରେ ମଙ୍ଗଳା ମନ୍ଦିର, ଭୋଦର ରାଜା ରାୟ ଚୂଡ଼ାମଣି ଏ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ମା ମଙ୍ଗଳାଙ୍କର ବିଶେଷତ୍ୱ ଜଗନ୍ନାଥଙ୍କର ଉପରେ କହିବାକୁ ଗଲେ, ମା ମଙ୍ଗଳା ହେଉଛନ୍ତି ମା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଯେତେବେଳେ ଯୋଡ଼ା ଆଷାଢ଼ ଯେଉଁ ବର୍ଷ ପଡ଼େ, ସେଇ ବର୍ଷ ମାଙ୍କର ନବକଳେବର ହୁଏ। ଏ ନବକଳେବର ବେଳେ ଦଇତାପତିମାନେ ଆସି ଦେଉଳି ମଠରେ ଅଧିଆ ପଡ଼ନ୍ତି। ମା ସେମାନଙ୍କୁ ସ୍ୱପ୍ନାଦେଶ କରନ୍ତି। ସ୍ୱପ୍ନାବତୀ ମନ୍ତ୍ରରେ ମାଙ୍କୁ ପୂଜା କରାଯାଏ। ମା ସ୍ୱପ୍ନାଦେଶ ଦେଇ ଆଜ୍ଞାମାଳ ଦାରୁର ସନ୍ଧାନ ପାଇଁ ଯାଆନ୍ତି ଦଇତାପତିମାନେ। ସ୍ୱପ୍ନାବତୀ ବେଶରେ ମା ତାଙ୍କର ମୁଖ୍ୟ ଦଇତାପତି ସେବକଙ୍କୁ ସ୍ୱପ୍ନାଦେଶ ଦେଇସାରିକି ଆଜ୍ଞାମାଳ ପ୍ରଦାନ କଲେ। ସେ ଆଜ୍ଞାମାଳ ନେଇ ଦଇତାପତିମାନେ ଯାଇ ଦାରୁ ସନ୍ଧାନରେ, ଏଇ ଜାଗାରେ ଦାରୁ ଅଛି, ଦାରୁ ବିଗ୍ରହ ଉପରେ ପ୍ରତିଷ୍ଠା କରନ୍ତି। ମା ଓ ପୁଅର ଯାହା ସମ୍ପର୍କ, ମା ମଙ୍ଗଳା ହେଲେ ଜଗନ୍ନାଥଙ୍କର ମା। ମାଙ୍କ ବିଷୟରେ ବହୁତ ଅଲୌକିକ ଜିନିଷ ଆପଣମାନେ ଜାଣିପାରିବେ।
ସମୟ ଦେଇଛି, ଟାଇମ୍ ଦେବୁ ଦଶହରା।
ଏତିକି ମା ମଙ୍ଗଳାଙ୍କ କୃପା ସାରା ଜଗତକୁ ଥାଉ, ଜଗନ୍ନାଥଙ୍କର କୃପା ସେମିତି ରହିଥାଉ। ମା ମଙ୍ଗଳା ଓ ଜଗନ୍ନାଥଙ୍କ ସମ୍ପର୍କ, ମା ପୁଅର ସମ୍ପର୍କ ଅତୁଟ ଅତୁଟ ପାଇଁ ଦିନ କାଳ ପର୍ଯ୍ୟନ୍ତ ରହିଥାଉ। ଭକ୍ତମାନଙ୍କୁ ନିବେଦନ, ମା ମଙ୍ଗଳାଙ୍କ ପୀଠକୁ ଆସନ୍ତୁ, ସୁଚାରୁ ରୂପେ ଦର୍ଶନ କରି ମାଙ୍କ ଅଶେଷ ଲାଭ କରନ୍ତୁ। ଏତିକି କହୁଛି। ଦଶହରାରେ ମାଙ୍କର ମୁଖ୍ୟ ମାହାତ୍ମ୍ୟ ରହିଛି। ଦଶହରା ଆଜି ଦଶମୀ। ଦଶମୀ ଦିନ ମାଙ୍କ ପାଖରେ ସ୍ତ୍ରୀ ଲୋକମାନେ ସୋମନାଥ ବ୍ରତ ପୂଜା କରି ବ୍ରତ ଧାରଣ କରନ୍ତି। ଦଶମୀ ଦିନ ମା ଅଗଣିତ ଦର୍ଶକଙ୍କୁ ସାଧାରଣ ବେଶରେ ମାଙ୍କର ଯେମିତି ଷୋଳ ପୂଜା ସରିଯାଇଛି ଅଷ୍ଟମୀ, ନବମୀ ଦିନ, କାଲି ନବମୀ ଥିଲା, କାଲି ନବମୀ ଦିନ ମା ଶାନ୍ତିରେ ଦହି ପଖାଳ ଖାଇ ବିଶ୍ରାମ ନେଇକି ଆଜି ସାରା ଜଗତକୁ ଦଶହରା ଦଶମୀ ଦିନ ମାଙ୍କ ପାଖରେ ପିଠାପଣା ପୂଜା କରାଯାଏ। ଆଉ ଆଜି ମନ୍ଦିର ପୁରା ସାଧାରଣ ଦର୍ଶକ, ଭକ୍ତ, ସେବାୟତ। ଆଜିଠାରୁ ପୁଣି ଦୈନନ୍ଦିନ ନୀତି ଯେମିତି ଚାଲିଥିଲା, ଷୋଳ ପୂଜା ନୀତି ଅନୁଷ୍ଠିତ ସରିଯାଇଛି। ଆଜି ଯେମିତି ରେଗୁଲାର ନୀତି ଚାଲିଥିଲା, ସେମିତି ଚାଲିଛି। ପ୍ରସାଦ ବାହାରିଗଲାଣି। ଆପଣମାନେ ପ୍ରସାଦ ପାଇକି ମାଙ୍କ ପାଖରୁ ସେବା ନେଇ ଯିବେ। ଜୟ ମା ମଙ୍ଗଳା। ମୁନୁ ନନା, କାକଟପୁର, ସ୍ମୃତିକାନ୍ତ ଦୀକ୍ଷିତ।